ଫାଇନାଲି ଆଜି ଆମେ ଭୁବନେଶ୍ୱର ପଳାଉଛୁ ସାଙ୍ଗମାନେ, ସମସ୍ତଙ୍କୁ ଛାଡ଼ିକି। ମୋତେ ପୁରା କାନ୍ଦ ହିଁ ଲାଗୁଥିଲା। ତ ୟା ଭିତରେ ଆମର 8 ଦିନ ମୋର ଆସିବା ହେଇଗଲା ଆଉ ଆଇସାର ଆସିବା 10 ଦିନ ହେଇଗଲା। ବହୁତ ମଜାମସ୍ତିର ସହିତ ଦିନ ଗୁଡ଼ାକ ସାଙ୍ଗମାନେ କେତେ ଶୀଘ୍ର କଟିଗଲା। ତ ସୁନାନୀ, ଲିପି ବି ଥିଲେ, ବହୁତ ମଜାର ସହିତ ଦିନ କଟିଯାଇଥିଲା ସାଙ୍ଗମାନେ। ତ ମୁଁ ନାନୀଙ୍କ ଘରୁ ଆସିକି ଘରକୁ ଗଲି ଆଉ ବୋଉ ସହିତ ଦେଖା କରିଦେଇକି ପଳେଇ ଆସିଲି। ବଟ୍ ଆସିବା ବାଟରେ ଆମର ପେଟ୍ରୋଲ ଟାଙ୍କି ପାଖରେ ହିଁ ଗାଡ଼ି ଆମର ଲିକ୍ ହେଇଗଲା ସାଙ୍ଗମାନେ। ତ ଏଇଠି ନା ଆମର ବହୁତ ଟାଇମ୍ ହିଁ ପଳେଇଲା। ଆଦ୍ୟା କିଛି ଖାଇନଥିଲା, କାରଣ 8ଟା ବୋଧେ ହେଇଥିଲା। ତ ମୁଁ କହିଲି କି ଘରେ ଗଲେ ଆଦ୍ୟାକୁ ଖୁଆଇବି, ବଟ୍ ଏମିତି ହେବ ବୋଲି କିଏ ଜାଣିଥିଲା? ତ ବର୍ତ୍ତମାନ ଆମର ଗାଡ଼ି ଠିକ୍ ହେଇଯାଇଛି ସାଙ୍ଗମାନେ। ତ ଆମେ ଏବେ ଯାଉଛୁ। ତ 11:30 ପାଖାପାଖି ବୋଧେ ହେଇଗଲାଣି। ତ ଘରେ ପହଞ୍ଚିଲା ବେଳକୁ 12ଟା ବୋଧେ ହେଇଯିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ଲିଙ୍ଗରାଜ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ, ମାନେ ଆମ ଘର ପାଖାପାଖି ଆସିକି ପହଞ୍ଚିଗଲୁ। ତ ମୋ ବୋଉକୁ ଦେଖନ୍ତୁ କେତେ।